ହ୍ୟାଲୋ ଫ୍ରେଣ୍ଡସ୍, ଗୋଟିଏ ଜଙ୍ଗଲରେ ଗୋଟିଏ ହାତୀଟେ ଥାଏ ଏବଂ ହାତୀର ସାଙ୍ଗସାଥି କେହି ନଥାଏ ଏବଂ ସେ ମାନେ ନିଜକୁ ନିଜେ ଏକୁଟିଆ ଗୋଟେ ଫିଲ୍ କରୁଥିଲା। ତ ସେଥିପାଇଁ ହେଲି ସେ ତା ସାଙ୍ଗସାଥିମାନଙ୍କୁ ଖୋଜୁଥାଏ। ତ ଦିନେ କ'ଣ ହେଲା ନା, ବାଟରେ ଯାଉ ଯାଉ ହାତୀ ଦେଖିଲା ଗୋଟେ ମୂଷାକୁ ଦେଖିଲା। ସେ ମୂଷାକୁ କହିଲା, "ମୂଷା ଭାଇ, ମୁଁ ତୁମ ସହିତ ସାଙ୍ଗ ହେଇପାରିବି?" ମୂଷା କହୁଛି, "ନାଇଁ ନାଇଁ ନାଇଁ, ମୁଁ ତୋ ତୁଲେ ସାଙ୍ଗ ହେବିନି। ତୋର ସାଇଜ୍ ସବୁଠୁ ବଡ଼, ମୁଁ କାହିଁକି ତୋ ତୁଲେ ସାଙ୍ଗ ହେବି?" ତ ଏମିତି କହିଲା ପରେ ହାତୀ କହୁଛି, "ମୋତେ ସାଙ୍ଗ ଦୟାକରି କର, ମିଶି ମୋ ତୁଲେ କିଏ ହେଲେ ମିଶୁନାହାନ୍ତି। ମୁଁ ଏବେ ଏକୁଟିଆ ଅଛି ବର୍ତ୍ତମାନ। ମୋ ସାଙ୍ଗ, ତୋର ମୋର ସାଙ୍ଗ ହେଇଗଲେ ମିଶିକି ଆମେ ରହିବା।" "ନାଇଁ ନାଇଁ ଭାଇ, ମୁଁ ସେମିତି କରିପାରିବିନି, କାହିଁକିନା ତୁ ହଉ ତୋର ସାଇଜ୍ ସବୁଠୁ ବଡ଼। ଯଦି କ'ଣ ବିପତ୍ତି ପଡ଼େ, ତାହେଲେ ତୁ କ'ଣ ମୋର ଭଳିଆ ଯାଇକି କ'ଣ ଗାତରେ ଯାଇକି ଲୁଚି ପାରିବୁ? ନାଇଁ ନା। ତ କାହିଁକି ମୁଁ ତୋତେ ସାଙ୍ଗ ହେବି?" ତ ଏମିତି କହିକି ତ କହିଲା, ତୋ ସାଇଜ୍ ବଡ଼ ବୋଲି ଏମିତି କହିଦେଲା ଯେତେବେଳେ, ତ ହାତୀ କହିଲା ନିରାଶ ହେଇକି ସେତେବେଳେ ଆସିଲା। ବାଟରେ ଯାଉ ଯାଉ ପୁଣି ଆଉଥରେ ଜଣକୁ ଦେଖିଲା ଯେ ଗୋଟେ ହରିଣକୁ ଦେଖିଲା ଏବଂ ସେ ହରିଣକୁ କହିଲା, "ହରିଣ ଭାଇ, ଆଉ ମୁଁ ତମ ତୁଲେ ସାଙ୍ଗ ହେଇପାରିବି?" ତ ଏମିତି କହିଲା ପରେ କହୁଛି, ହରିଣ କହୁଛି, "ନାଇଁ ନାଇଁ, ମୁଁ ତ ତୁଲେ ସାଙ୍ଗ ହେବିନି ଭାଇ। ତୁ ଯେମିତି ଏତେ ବଡ଼ ସାଇଜ୍ ଅଛୁ, ଯଦି କ'ଣ ହେଲେ, ଯଦି କ'ଣ ଶିକାରୀ ଫିକାରୀ ଯଦି ଆସିଲା, ନହେଲେ ବାଘ ଭାଲୁ ଯଦି କ'ଣ ଆସିଲା ହେଲେ, ମୁଁ ତୋର ଭଳିଆ କ'ଣ, ମୋର ଭଳିଆ କ'ଣ ତୁ ଧାଇଁ ପାରିବୁ? ନାଇଁ ନା। ଆଉ ତ ମୁଁ ତୋ ତୁଲେ ସାଙ୍ଗ କାହିଁକି ହେବି? ତୋର ସାଇଜ୍ ଏତେ ବଡ଼। ନାଇଁ ଭାଇ, ମୁଁ ତୋ ତୁଲେ ସାଙ୍ଗ ହେବାର ପ୍ରଶ୍ନ ହିଁ ଉଠୁନି।" ତାପରେ ଏମିତି କହିଲା ପରେ ପୁଣି ନିରାଶ ହେଇକି ଯେତେବେଳେ ପୁଣି ଆଉଥରେ ଆଗକୁ ଟିକେ ଯାଇଛି ଏକା, ତ ଦେଖିଲା ଗୋଟେ ମୟୂର ଗୋଟେ ଦେଖିଲା। ହେଲା, ହାତୀ କହୁଛି ମୟୂରକୁ, "ମୟୂର ଭାଇ, ମୁଁ ତମ ତୁଲେ ସାଙ୍ଗ ହେବି। ମୋତେ ମୁଁ ଦୁଇ ଜଣ ପାଞ୍ଚ ଜଣଙ୍କୁ ପଚାରିଲିଣି ଯେ ମୋ ତୁଲେ କେହି ବି ସାଙ୍ଗ ହେଉନାହାନ୍ତି। କ'ଣ ଅସୁବିଧା ହେଲା ଯେ ମୋ ଦେହରେ, ମାନେ କ'ଣ ମୋ ପାଖରେ କ'ଣ ମାନେ ଅସୁବିଧା ଅଛି ଯେ ମୋ ତୁଲେ କିଏ ସାଙ୍ଗ ହେଉନାହାନ୍ତି? ଦୟାକରି ମୋ ତୁଲେ ସାଙ୍ଗ ହୁଅ ଏବଂ ମୁଁ ତୁମର ମୋର ମିଶିକି ରହିବା।" ତ ଏମିତି କହିଲା ପରେ ମୟୂର କହୁଛି, "ଫ୍ରେଣ୍ଡସିପ୍? ନା, ତୋ ତୁଲେ କିଏ ଫ୍ରେଣ୍ଡସିପ୍ ହବରେ ଭାଇ? ତୁ ତ ସବୁଠୁ ବଡ଼ ବଡ଼ ସାଇଜ୍ ତୋର ଏକରେ, ଆଉ ଦୁଇରେ ଯଦି କ'ଣ ଅସୁବିଧା ଯଦି କ'ଣ ପଡ଼ିଲା, ତାହେଲେ ତୁ କ'ଣ ମୋର ଭଳିଆ ଉଡ଼ିକି ଯାଇପାରିବୁ? ନାଇଁ ନା। ତ ମୁଁ ତୋ ଥିଲେ କାହିଁକି ସାଙ୍ଗ ହେବି? ସାଙ୍ଗ ହେବାର ପ୍ରଶ୍ନ ଉଠୁନି। କାହିଁକି ମୁଁ ତୋ ଥିଲେ ସାଙ୍ଗ ହେବି? ନାଇଁ, ମୁଁ ତୋ ଥିଲେ ସାଙ୍ଗ ହେବାର ଚାନ୍ସ ହିଁ ନାହିଁ।" ଏମିତି କହିଲା ପରେ ହାତୀ ବହୁତ ନିରାଶ ହେଇଗଲା ଯେ ସମସ୍ତେ କହୁଛନ୍ତି ଖାଲି ତୋର ବଡ଼ ସାଇଜ୍, ବଡ଼ ସାଇଜ୍, ମାନେ ଶରୀର ଆକାର ବଡ଼ ବୋଲି ସମସ୍ତେ ରିଜେକ୍ଟ କରିଦେଉଛନ୍ତି ଫ୍ରେଣ୍ଡସିପ୍କୁ। ତାପରେ ନେକ୍ସଟ ଦିନ ସକାଳେ କ'ଣ ହେଲା ନା, ଦେଖିଲା ସବୁ ଜଙ୍ଗଲରେ ଯେତେ ସବୁ ପଶୁପକ୍ଷୀମାନେ ତା ଆଡ଼କୁ ସବୁ ଧାଇଁ ଆସୁଛନ୍ତି। କ'ଣ ହେଲା, କିଏ ନା, ଆରେ ଚାଲରେ ଚାଲରେ, ଆସିଲା ଧରିନେବ, ଖାଇଦେବ, ଏମିତି ହେଇକିରି ସମସ୍ତେ ଆବାଜ କରି କରି ଆସୁଛନ୍ତି ତା ଆଡ଼କୁ। ତ ଏମିତି କହିଲା ପରେ ତାପରେ ଯେହେତୁ ସବୁ ଯିଏ ଯୁଆଡ଼େ ପଳେଇଲେ, ମୂଷା ଯାଇକିରି ଗାତରେ ଲୁଚି ପଡ଼ିଲା, ହରିଣ ଧାଇଁ ପଳେଇଲା, ଆଉ ମୟୂର ଉଡ଼ି ପଳେଇଲା। ତ ଏମିତି ହେଇକି ବହୁତ ମାନେ ଏମିତି କିଏ ଜୀବଜନ୍ତୁ ମାନେ ସବୁ କିଏ କୁଆଡ଼େ ହେଇଗଲେ। ତାପରେ ଇଏ ତ ହାତୀ ସବୁଠାରୁ ବଳବାନ। ଇଏ ଗୋଟେ ପଞ୍ଚ ମାନେ ଗୋଟେ ଯେତିକି ପୁରା ପେଚ ବାହାରି ପଡ଼ିବ ଚକଟି ଦେଲେ। ତ ସେଇ ଟାଇପ୍ର ମାନେ ସିଂହ ଆସିଲା। ତ ସିଂହ ଆସିଲା ପରେ ଦେଖିଲା ଯେ ହାତୀ କେବଳ ଅଛି, ଆଉ ସମସ୍ତେ କେହି ନାହାନ୍ତି। ତାପରେ ସିଂହ ଆସିଲା। ସିଂହ ଆସି ଯେତେବେଳେ ଦେଖିଲା ହାତୀ କେବଳ ଅଛି, ଆଉ ସମସ୍ତେ ପଳେଇছে କି କୁଆଡ଼େ। ତ ଏମିତି କଲା ପରେ ହାତୀ କହୁଛି ଏଠାରେ, "ଆରେ ସିଂହ, କ'ଣ ହେଲା ତୋର? କ'ଣ ଅସୁବିଧା ହେଉଛି? କାହିଁକି ଜଙ୍ଗଲର ସମସ୍ତଙ୍କୁ ଅସୁବିଧା ମାନେ ଏମିତି ପରିସ୍ଥିତିରେ ପକାଉଛୁ, ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛୁ?" ତାପରେ ସିଂହ କହୁଛି, "ନାଇଁ, ମୁଁ ଜଙ୍ଗଲର ରାଜା, ଆଉ ମୁଁ ମୋ ଇଚ୍ଛା ଯାହା ହେବ ମୁଁ ସେୟା କରିବି।" "କ'ଣ, ଜଙ୍ଗଲରେ ତୁ ରାଜା, ତୋ ଇଚ୍ଛା ତୁ ଯାହା କରିବୁ ସେୟା କରିବୁ?" ଯେମିତିକି ଆମେ ମଣିଷମାନେ ଯେମିତି କହୁଛନ୍ତି ଖଗୁଲିଆ ବଜେଇବି ଗୋଟେ ହେଲି, ସେଇ ଟାଇପ୍ର ମାନେ ଏମିତି ଗୋଟେ କିକ୍ ମାରିଲା ସିଂହକୁ ହାତୀ। ସେ ସିଂହ ଯାଇକିରି ଖଣ୍ଡେ ଦୂରେ ଯାଇକିରି ପଡ଼ିଲା। ତାପରେ ଜଙ୍ଗଲରେ ଯେତେ ସବୁ ପଶୁପକ୍ଷୀମାନେ ସବୁ ସିଂହ ପଡ଼ିଲା ପରେ ସମସ୍ତେ ବାହାରି ପଡ଼ିଲେ ଏବଂ ସମସ୍ତେ ତାକୁ ଶୁକ୍ରିୟା କଲେ ବହୁତ, ମାନେ thank you thank you ଜଣେଇଲେ ସମସ୍ତେ, ଧନ୍ୟବାଦ ଧନ୍ୟବାଦ ଜଣେଇଲେ। ଆଉ ସମସ୍ତେ କହିଲେ, "ଏ ହାତୀ ଭାଇ, ମୁଁ ତୁଲେ ସାଙ୍ଗ ହେବି। ହାତୀ ଭାଇ, ମୁଁ ତୁଲେ ସାଙ୍ଗ ହେବି। ହାତୀ ଭାଇ, ମୁଁ ତୁଲେ ସାଙ୍ଗ ହେବି।" ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାନେ ଗୋଟେ ସମୟ ଏମିତି ଥିଲା ଯେ କିଏ ବି ସାଙ୍ଗ ତୋତେ ହେଉନଥିଲେ, ଆଉ ଏମିତି ସମୟ ଆସିଲା ଯେ ସେଇ ସମୟରେ କି ସମସ୍ତେ କହୁଛନ୍ତି, "ମୁଁ ତୋତେ ସାଙ୍ଗ ହେବି, ମୁଁ ତୋତେ ସାଙ୍ଗ ହେବି।" ତ ଫ୍ରେଣ୍ଡସ୍, ସମସ୍ତଙ୍କର ଯେମିତିକି ଗୋଟେ ଅବଶ୍ୟ ତା ବଡ଼ ଅଛି କିଛି, କିନ୍ତୁ ତାର ଗୋଟେ ୟୁନିକ୍ ଫିଚର୍ ଅଛି ସମସ୍ତଙ୍କର। ଯେମିତିକି ଗୋଟେ ଛୁଞ୍ଚି ଆଉ ଗୋଟେ ଶାବଳ। ଛୁଞ୍ଚି କହେ ଶାବଳକୁ କହେ, "ନାଇଁ ନାଇଁ, ତୋ ସାଇଜ୍ଟା ବଡ଼, ଆଉ ତୋର ଯେଉଁ ଜାଗାରେ ତୁ ରହୁଛୁ ସେଇ ଜାଗାରେ ତୋର ବଡ଼ ଜାଗା ଦରକାର ରଖିବା ପାଇଁ ହେଲି। ମୋତେ ଦେଖେ, ମୁଁ ଗୋଟେ ଛୋଟ ଜାଗାରେ ହେଲେ ରହିଯାଉଛି।
ଆଉ ମୋ କାମଟା ଦେଖେ, ମୁଁ କେମିତି ସବୁ ସିଲେଇ ଦେଉଛି, ଛୋଟ ଛୋଟ ଜିନିଷ ଯେତେ ବି ସୂକ୍ଷ୍ମ ଜିନିଷ ହେଲେ ମଧ୍ୟ ମୁଁ କପଡ଼ା ପତ୍ର ସବୁ ସିଲେଇ ଦେଉଛି, ପ୍ୟାଣ୍ଟ ସାର୍ଟ ସିଲେଇ ଦେଉଛି। ତୁ କ'ଣ ଏହା ଜିନିଷ କରିପାରୁଛୁ? କିନ୍ତୁ ସେଟା ମାନେ ଛୁଞ୍ଚି ସେତେ ଭାବି ପାରିଲାନି ଯେ ଯଦି ଛୁଞ୍ଚି ମାନେ ଯଦି ଶାବଳ ଯଦି ଯେଉଁ କାମ କରୁଛି, ଛୁଞ୍ଚି ସେ କାମ କରିପାରିବେ? ମାନେ ଶାବଳ ଖୋଳିବା ପାଇଁ, ମାଟି ଖୋଳିବା ପାଇଁ ଶାବଳ ଦରକାର ପଡ଼ୁଛି। କ'ଣ ଶାବଳ ବଦଳରେ ଆପଣ କେବେ ମାଟି ଖୋଳିବା ପାଇଁ ଛୁଞ୍ଚି କେବେ ନେଇଛନ୍ତି? ନାଇଁ ନା। ଯାହାର ଫ୍ରେଣ୍ଡସ୍ ଯେଉଁ ଫିଚର୍ ଭଗବାନ ତାକୁ ଦେଇଛନ୍ତି, ଯେମିତିକି କାଉ କହିଲି, କାଉ କହୁଛି ଦେଖ, କୋଇଲି କହୁଛି ଦେଖ, ମୁଁ କେମିତି ମାନେ ମୁଁ ଯେମିତି ମଣିଷମାନେ ଯେମିତି ଘରେ ରହୁଛନ୍ତି, ତାଙ୍କ ମୁଁ ମଣିଷମାନଙ୍କ ସହିତ ମିଶାମିଶି କରୁଛି, ମାନେ ମଣିଷର ମାନେ ଯେମିତିକି ସବୁ ଭାତ ଡାଉଛି, ଡାଲି ଯେ ଭାତ ଯାହା ବି କିଛି ବିସ୍କେଟ୍ ପଡ଼ିଲେ ମୁଁ ଯାଇକିରି ଘରେ ଘରେ କାହା ବାଟଣା ପଡ଼ିଥିବ ଯାଇକି ମୁଁ ବୁଲି ବୁଲି ଖାଇପାରୁଛି। ତୁ କ'ଣ ସେମିତି ବୁଲି ବୁଲି ଯାଇକି ଖାଇପାରୁଛୁ? ତାପରେ ଏମିତି କହିଲା ପରେ ମାନେ ସେଠାରେ ସେ ଭାବି ପାରିଲାନି ଯେ କାଉ ଯେ କୋଇଲିରେ ମଧ୍ୟ ଗୋଟେ ଫିଚର୍ ଅଛି, ଯେ ଫିଚର୍ ମାନେ କ'ଣ, ଗୋଟେ ଭଲ ଗୋଟେ ଗୁଣ ଅଛି। କ'ଣ ନା ସେ ଗୁଣ ଯେ ଯେତେବେଳେ ବି ଗୋଟେ ଲୋକ ପାଖରେ ଯଦି ସେଇ ଲୋକ ପାଖରେ ଯଦି ବସିଥାଏ ଗୋଟେ କାଉଟେ, ଆଉ ଯଦି ରାବେ ସେ କାଉଟା, ତାହେଲେ ସେ ଲୋକଟି ତାକୁ ଘୋଡ଼ି ଦିଏ, ଯା ଯା ଏମିତି କହିକିରି ସେ କାଉକୁ ଘୋଡ଼ି ଦିଏ। କିନ୍ତୁ ଯଦି ଗୋଟେ କୋଇଲି ଦୂରରୁ ମଧ୍ୟ ଯଦି ଆବାଜ କରିଥାଏ, ରାବିଥାଏ, ତାହେଲେ ଲୋକମାନେ କାନ ଡେରିକି ଶୁଣିଥାନ୍ତି। ତ ଫ୍ରେଣ୍ଡ, ସେ ପ୍ରତ୍ୟେକର ମାନେ ଗୋଟେ ୟୁନିକ୍ ଫିଚର୍ ଅଛି। ଓକେ, ଆପଣମାନଙ୍କ ମଧ୍ୟରେ କ'ଣ ଷ୍ଟ୍ରେଙ୍ଗଥ ଅଛି ସେଇଟା ମଧ୍ୟ ନିଶ୍ଚୟ ଜାଣିବା ଦରକାର। କ'ଣ ଷ୍ଟ୍ରେଙ୍ଗଥ ମାନେ କ'ଣ, କେଉଁଟା ଆପଣଙ୍କୁ କରିବା ପାଇଁ ବହୁତ ମାନେ ଯେଉଁ କାମଟି ଆପଣଙ୍କୁ କରିବା ପାଇଁ ଇଚ୍ଛା ହେଉଛି ସେ କାମଟି ଆପଣଙ୍କୁ କରନ୍ତୁ ସେ ଜିନିଷଟା। ଆରେ ଭାଇ ତୁ ତ କଳା, ଆରେ ଭାଇ ତୁ ତ ବାଙ୍ଗରା, ଆରେ ଭାଇ ତୁ ତ ପତଳା ଅଛୁ, ଆରେ ଭାଇ ତୁ ତ ଏମିତି ଅଛୁ, ତୁ ସେମିତି ଅଛୁ। କିନ୍ତୁ ସେ ଷ୍ଟ୍ରେଙ୍ଗଥଟା ମାନେ କେବଳ ଜଣେ ହିଁ ଜାଣିଥାଏ, ସେ ନିଜେ ହିଁ ନିଜର ଷ୍ଟ୍ରେଙ୍ଗଥଟା ଜାଣିପାରିଥାଏ। ତ ଫ୍ରେଣ୍ଡସ୍, ପ୍ରଥମେ ନିଜର ଷ୍ଟ୍ରେଙ୍ଗଥଟା ଜାଣିବା ଦରକାର। ଓକେ, ଆପଣମାନଙ୍କ ମଧ୍ୟରେ କ'ଣ କ'ଣ ଷ୍ଟ୍ରେଙ୍ଗଥ ଅଛି ଆପଣ ଯଦି ତାକୁ ବାହାର କରିବେ ତାହେଲେ ଯାଇକି ତ ଆପଣ ଜୀବନରେ କେବେ ହେଲେ ସକ୍ସେସଫୁଲ୍ ହେଇପାରିବେ। ଆପଣ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ ଯେ ପ୍ରକୃତରେ ଆପଣଙ୍କ ଷ୍ଟ୍ରେଙ୍ଗଥ କ'ଣ ଅଛି। ଆଉ ଯେମିତିକି ଅନ୍ୟ କାହାକୁ ଆମେ ଇଗ୍ନୋର ନ କରିବା, କାହା ପାଖରେ କି ୟୁନିକ୍ ଫିଚର୍ ଅଛି, ମାନେ ଦୁନିଆରେ ଯାହା ପାଖରେ ସେଇ ଫିଚର୍ଟା ନଥିବ, ଯେମିତିକି ଅମିତାଭ ବଚ୍ଚନ ପାଖରେ ଗୋଟେ ଭଏସ୍ ଗୋଟେ ଅଛି, ଆଉ ନରେନ୍ଦ୍ର ମୋଦି ପାଖରେ ଗୋଟେ ୟୁନିକ୍ ଫିଚର୍ ଅଛି, ଯେମିତିକି ସେ ଭଲ ପବ୍ଲିକ୍ ସ୍ପିକିଂ ଦେଇପାରେ। ଆଉ ସଚିନ ତେନ୍ଦୁଲକର ପାଖରେ ଯେମିତିକି ସେ ଭଲ ବ୍ୟାଟ୍ସମ୍ୟାନ୍ ଗୋଟେ, ତା ପାଖରେ ସେଇଟା ୟୁନିକ୍ ଫିଚର୍। ତ ଫ୍ରେଣ୍ଡ, ସେ ପ୍ରତ୍ୟେକ ଲୋକଙ୍କ ପାଖରେ ପ୍ରତ୍ୟେକ ୟୁନିକ୍ ଫିଚର୍ ଥାଏ। ଆପଣ ନିଜ ମନ ମାନେ ମନେ ମନେ ଆପଣ ଭାବନ୍ତୁ ଯେ ଆପଣଙ୍କ କ'ଣ ଷ୍ଟ୍ରେଙ୍ଗଥ ଅଛି। ଓକେ, ଆପଣଙ୍କୁ କ'ଣ ମାନେ ଜିନିଷଟା କଲେ ସାଟିସ୍ଫ୍ୟାକ୍ସନ୍ ଗୋଟେ ଲାଗୁଛି। ଓକେ ଫ୍ରେଣ୍ଡସ୍, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ କହିବେ। Okay, thank you.